डोला रे डोला रे डोला रे डोला डोला दिल डोला मन डोला रे डोला।
ହାଏ ଗାଇସ୍, ମୁଁ ଦୀପକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ହେଉଛି ଆପଣ ଗୋଟେ ପ୍ରଫେସନାଲ୍ ୱେରେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଲୋଗୋ ବନେଇ ପାରିବେ। ଆଉ ଲୋଗୋ କ'ଣ, ଲୋଗୋ କ'ଣ ପାଇଁ ବନାନ୍ତି? ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ ଅଛି, ତାଙ୍କର ଗୋଟେ ଲୋଗୋ ଥାଏ। ସେ ଲୋଗୋରୁ ହିଁ ଲୋକମାନେ ସେ କମ୍ପାନୀକି ଜାଣିପାରନ୍ତି ଆଉ ସେ ଲୋଗୋକୁ ଦେଖିକି ହିଁ ତାକୁ କ୍ଲାରିଫାଇ କରିପାରନ୍ତି ଏଇ କମ୍ପାନୀର ଲୋଗୋ। ତେଣୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସେଇଭଳି ଗୋଟେ ପ୍ରଫେସନାଲ୍ ଲୋଗୋ ଆପଣଙ୍କର ନିହାତି ଆବଶ୍ୟକ। ତେଣୁ ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ସେ ଲୋଗୋଟିକୁ ଆପଣ ପୁରା ପ୍ରଫେସନାଲ୍ ୱେରେ ବନେଇ ଆପଣ ପରମାନେଣ୍ଟ ପାଇଁ ସେ ଲୋଗୋଟିକୁ ରଖିପାରିବେ। ଆପଣଙ୍କର ସେଇଟା ହେଉଛି ପରିଚୟ। ଆଉ ସେ ଲୋଗୋଟିକୁ ଆପଣ ପରମାନେଣ୍ଟ ରଖିବେ, ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିପାରିବେ। ଆପଣ ଯେତେଟା ଚ୍ୟାନେଲ୍ ଖୋଲିବେ, ସେ ଚ୍ୟାନେଲ୍ ସେ ଲୋଗୋଟିକୁ ୟୁଜ୍ କରିପାରିବେ। ମୁଁ ଏଇ ଭିଡ଼ିଓରେ କହିଛି, ଯଦି ଆପଣ ଆପଣଙ୍କ ଫେସ୍ ବା ଫଟୋକୁ ନେଇକି ଏଡ଼ିଟିଂ କରିକି ଲୋଗୋ ବନେଇବେ, ଏଥିରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇଛି। ନହେଲେ ଆପଣ କିଛି ସେପ୍କୁ ନେଇକି ଏଡ଼ିଟିଂ କରିକି ଆପଣ ଲୋଗୋ ମଧ୍ୟ ବନେଇ ପାରିବେ। ଦୁଇଟି ଉପାୟରେ ଏଠି ଆପଣ ଲୋଗୋ ବନେଇ ପାରିବେ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇକି ଲୋଗୋ ବନେଇକି ଦେଖେଇଛି। ତେଣୁ ଆପଣ ଏ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଦେଖିବେ, ତାହେଲେ ଯାଇ ଆପଣ ବୁଝିପାରିବେ ଏବଂ ଗୋଟେ ପ୍ରଫେସନାଲ୍ ୱେରେ ଲୋଗୋ ବନେଇ ପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ସବସ୍କ୍ରାଇବ୍ କଲେ ହିଁ ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ମୋତେ ମୋଟିଭେଟ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଟିପ୍ସ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିପାରିବି। ଏଇ ଗୋଟିଏ ଭିଡ଼ିଓ ଆପଣ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓର ଆବଶ୍ୟକତା ପଡ଼ିବନି। ତେଣୁ ଆଉ ଡେରି ନ କରିକି ଆସନ୍ତୁ ଯିବା ସ୍କ୍ରିନ୍ ଉପରକୁ, ପ୍ରଫେସନାଲ୍ ୱେରେ ଲୋଗୋ କେମିତି ଆମେ ବନେଇବା। ଏଇଠି ଦେଖନ୍ତୁ, ଆମେ ପ୍ରଥମେ ପିକ୍ସେଲ୍ ଲ୍ୟାବ୍ ଉପରକୁ ଯିବା। ଏଇଠି ଏ ଯେଉଁ ପିକ୍ସେଲ୍ ଲ୍ୟାବ୍ଟି ଅଛି, ତାରି ଉପରକୁ ଆମେ ଯିବା। ଏଇଠି ଗୋଟେ ଥ୍ରୀ ଡଟ୍ ଅଛି, ତା ଉପରକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ଇମେଜ୍ ସାଇଜ୍ ଅଛି, ତାରି ଉପରକୁ ଯିବା। ତାପରେ ଏଠି ଗୋଟେ କଷ୍ଟମର ଚିହ୍ନ ଅଛି, ଏରୋ ଅଛି, ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ପଳେଇ ଆସିଲା, ତାରି ଉପରକୁ ଯିବା। ତାପରେ ଓକେ କରିଦେବା। ଏଇଠି ଆମର ପ୍ରୋଫାଇଲ୍ ସାଇଜ୍ଟା ପଳେଇ ଆସିଲା। ଏଇ ଟେକ୍ସଟଟାକୁ ଆମେ କେମିତି ଡିଲିଟ୍ କରିବା? ଏଇ ତାରି ଉପରେ, ଟେକ୍ସଟ ଉପରେ ଟିକେ କ୍ଲିକ୍ କରିକି ତାପରେ ଏଇଠି ଗୋଟେ ଡିଲିଟ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ଡିଲିଟ୍ ହେଇଯିବ। ଡିଲିଟ୍ ହେଇଗଲା। ତାପରେ ଆପଣ ଆପଣଙ୍କର ଯଦି ଫଟୋ ଲୋଗୋ କରିବେ, ତାହେଲେ ଏଇଠି ଗୋଟେ ଏଇ ତଳେ ଦେଖନ୍ତୁ ଫ୍ରମ୍ ଗ୍ୟାଲେରୀ ଅଛି, ତା ଉପରକୁ ଯିବେ। ଏଇଠି ଧରନ୍ତୁ ମୁଁ ଗୋଟେ ଫଟୋ ସିଲେକ୍ଟ କରିବି। ଏଇ ଫଟୋଟି ମୁଁ ସିଲେକ୍ଟ କଲି। ତାପରେ ଏଇ ତଳେ ଗୋଟେ ଗୋଲର ସେପ୍ ଅଛି ଏଇଠି। ଯେହେତୁ ଆମର ଲୋଗୋଟି ଗୋଲ, ତେଣୁ ଆମେ ଏଇ ଗୋଲ ସେପ୍ ଉପରେ କ୍ଲିକ୍ କରିବା। ଏମିତି ଗୋଲ ହେଇଗଲା। ତାପରେ ତା ତଳେ ଗୋଟେ ଠିକ୍ ଚିହ୍ନ ଅଛି, ତାକୁ ଠିକ୍ କରିଦେବା। ଏମିତି ଆମର ଫଟୋଟି ପଳେଇ ଆସିଲା। ତାପରେ ଆମେ ୟାକୁ ସେଭ୍ କରିଦେବା। ଏଇଠି ଦେଖନ୍ତୁ, ଗୋଟେ ସେଭ୍ର ଚିହ୍ନ ଅଛି, ତାରି ଉପରେ ଯାଇକି ଆମେ ତାକୁ ସେଭ୍ କରିଦେବା। ସେଭ୍ ଆଜ୍ ଇମେଜ୍, ତାପରେ ସେଭ୍ ଟୁ ଗ୍ୟାଲେରୀ। ଏଇଟା ଆମର ଗ୍ୟାଲେରୀରେ ସେଭ୍ ହେଇଗଲା। ଟିକେ ଆଡ଼୍ ପଳେଇ ଆସିଥିଲା। ଏଇଟା ଆମର ଗ୍ୟାଲେରୀରେ ସେଭ୍ ହେଇଗଲା। ଚାଲନ୍ତୁ ଆମେ ଯିବା ଗ୍ୟାଲେରୀକି ଦେଖିବା। ଏଇଠି ଦେଖନ୍ତୁ, ଆମର ଫଟୋଟି ସେଭ୍ ହେଇଯାଇଛି। ଏ ଫଟୋଟି ଅରିଜିନାଲ୍ ଫଟୋ ନୁହେଁ, ତେଣୁ ଏ ଫଟୋର ଲୁକ୍ ଚେଞ୍ଜ ମୁଁ ଏଠି କରିଛି। ଆପଣଙ୍କୁ ଦେଖେଇବି ଆପଣ କେମିତି ଏ ଫଟୋର ଲୁକ୍ ଚେଞ୍ଜ କରିବେ। ତାପରେ ଆମକୁ ଗୋଟେ ଆପ୍ ଦରକାର ହେବ, ପିକ୍ସାର୍ଟ ଆପ୍। ଆପଣଙ୍କର ଯଦି ନଥିବ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ ମାରିପାରିବେ। ଏଠି ଦେଖନ୍ତୁ ପିକ୍ସାର୍ଟ ଆପ୍, ତାରି ଉପରକୁ ଯିବା। ଏ ତଳେ ଗୋଟେ ପ୍ଲସ୍ ଚିହ୍ନ ଅଛି, ତାରି ଉପରକୁ ଯିବା।
ଏଇଠି ଦେଖନ୍ତୁ, ଏ ଆପ୍ଲାଏ ଇଫେକ୍ଟ ଉପରକୁ ଯିବେ। ଆପ୍ଲାଏ ଇଫେକ୍ଟ ଉପରକୁ ଯିବେ। ଏଇଠି ତାରି ଉପରକୁ ଯିବେ। ତାପରେ ମୁଁ ଓକେ କରୁଛି। ଏମିତି ପେଜ୍ ଗ୍ୟାଲେରୀ ପଳେଇ ଆସିବ। ତାପରେ ଗୋଟେ ଫଟୋ ମୁଁ ସିଲେକ୍ଟ କରିଦେଉଛି। ଫଟୋଟି ଦେଖନ୍ତୁ, ନେଇଗଲା। ତାପରେ ଏଇଭଳିଆ ପେଜ୍ ପଳେଇ ଆସିବ। ଏଇଠି ଆମେ ମ୍ୟାଜିକ୍ ଉପରକୁ ଯିବା। ଏଠି ଦେଖନ୍ତୁ, ଗୋଟେ ମ୍ୟାଜିକ୍ ଅପସନ୍ ପଳେଇ ଆସିଲା। ଏଇଠି ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଆମକୁ ଚେଞ୍ଜ କରିବା ପାଇଁ ଇଫେକ୍ଟ ଗୁଡ଼ା ସବୁ ପଳେଇ ଆସୁଛି। ଏଇଠି ଆମେ ତାକୁ ଲୁକ୍ ଚେଞ୍ଜ କରିପାରିବା। ଦେଖନ୍ତୁ, ଏଇଭଳିଆ ସବୁ ପଳେଇ ଆସୁଛି। ଏଇଭଳିଆ ଆପଣ ଲୁକ୍ସକୁ ଚେଞ୍ଜ କରିପାରିବେ। ଏଇଭଳିଆ ତାକୁ ଟିକେ ଡିଫରେଣ୍ଟ ଲୁକ୍ କରିକି ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଠିକ୍ ଚିହ୍ନ ଅଛି, ତା ଉପରକୁ ଯାଇ କ୍ଲିକ୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ସେଭ୍ ଚିହ୍ନ ଅଛି, ତା ଉପରକୁ ଯାଇକି ସେଭ୍ କରିଦେବା। ଦେଖନ୍ତୁ, ତାପରେ ଏ ସେଭ୍ ଆଜ୍ JPG ଉପରକୁ ଯିବା। ତାପରେ ତଳେ ସେଭ୍ ଚିହ୍ନ ପଳେଇ ଆସିଲା, ସେଭ୍ କରିଦେବା। ଏଠି ଆଡ଼୍ ପଳେଇ ଆସିଲା। ବର୍ତ୍ତମାନ ଆମର ସେଭ୍ ହେଇଗଲା।
ଦେଖନ୍ତୁ, ଏମିତି ଲୁକ୍ସ ଚେଞ୍ଜ ହେଇକି ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଯଦି ଏମିତି ଫଟୋ ନ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କର, ଆପଣ କିଛି ଲେଖିକି ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ନାଁ ହେରିକା, ତାହେଲେ ମୁଁ ଆପଣଙ୍କୁ ସେମିତି ବି କହିଦେଉଛି କେମିତି କରିବେ। ଦେଖନ୍ତୁ, ପୁଣି ସେଇ ପିକ୍ସେଲ୍ ଲ୍ୟାବ୍ ଉପରକୁ ଯିବା। ଏଠି ଆମେ ଆକୁ ବ୍ୟାକ୍ କରିଦେବା। ଦେଖନ୍ତୁ, ପଳେଇ ଆସିଲା। ପୁଣି ସେଇ ଥ୍ରୀ ଡଟ୍କୁ ଯାଇକି ଇମେଜ୍ ସାଇଜ୍କି ଯିବା। ତାପରେ ସେ କଷ୍ଟମ୍ ଉପରକୁ ଯିବା। ତାପରେ ପ୍ରୋଫାଇଲ୍ ପିକ୍ଚରକୁ ଯିବା। ତାପରେ ଓକେ କରିବା। ତାପରେ ଟେକ୍ସଟଟିକୁ ଡିଲିଟ୍ କରିଦେବା। ଦେଖନ୍ତୁ, ଆମର ପ୍ରୋଫାଇଲ୍ ସାଇଜ୍ ପୁଣି ପଳେଇ ଆସିଲା। ଆମେ କ'ଣ କରିବା, ଏ ଉପରେ ଯେଉଁ ପ୍ଲସ୍ ଚିହ୍ନଟି ଅଛି ତା ଉପରକୁ ଯିବା। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ସେପ୍ ପଳେଇ ଆସୁଛି। ଏଇଠି ସେପ୍, ତାରି ଉପରକୁ ଯିବା। ଏମିତି ପଳେଇ ଆସିଲା। ତାପରେ ଆମର ଗୋଲ ଦରକାର, ଯେହେତୁ ଲୋଗୋଟି ଆମର ଗୋଲ, ତେଣୁ ଏଇଠିକି ଆମେ ଯିବା। ଏଇଠି ଦେଖନ୍ତୁ, ଗୋଟେ ତୀର ଚିହ୍ନ ଟାଇପ୍ର ତଳକୁ ହେଇକି ଅଛି, ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ, ବହୁତ ସାରା ପଳେଇ ଆସିଲା ସେପ୍। ଆମର ଗୋଲ ସେପ୍ ଦରକାର, ତେଣୁ ଆମେ ଏଇ ଗୋଲ ସେପ୍ଟିକୁ ନେବା। ମୁଁ ଏଇଟା ନେଇଗଲି। ଆମର ଯେହେତୁ ଏଇଟା ପ୍ରୋଫାଇଲ୍ ଇମେଜ୍ ସାଇଜ୍, ପ୍ରୋଫାଇଲ୍ ସାଇଜ୍ଟା ଟୋଟାଲଟା, ତେଣୁ ଆମେ ତାକୁ ଟିକେ ବଡ଼ କରିକି ସାଇଜ୍ କରିଦେବା। ଏଠି ଦେଖନ୍ତୁ, ଏଟାକୁ ଏମିତି ଲମ୍ବା କରିକି ଟିକେ ବଡ଼ କରିଦେବେ। ଏଠି ଆମର ସାଇଜ୍ଟା ପଳେଇ ଆସିଲା। ମୁଁ ଚାରିପଟୁ ଟିକେ ଟିକେ ଗ୍ୟାପ୍ ରଖୁଛି। କ'ଣ ପାଇଁ ରଖୁଛି ଆପଣ ତାପରେ ଜାଣିପାରିବେ, ଦେଖିବେ। ଦେଖନ୍ତୁ, ମୁଁ ସାଇଜ୍ରେ ଏଇଟାକୁ ରଖିଦେଲି। ତାପରେ ଚାରିପଟୁ ଟିକେ ଟିକେ ଗ୍ୟାପ୍ ରଖିଛି, କ'ଣ ପାଇଁ? ତାପରେ ଏଇଠି ଠିକ୍ ଚିହ୍ନରେ ଓକେ କରିଦେବା। ଏଇଟା ଆମର ଏମିତି ରହିଗଲା। ଦେଖନ୍ତୁ, ଆକୁ ଯଦି ଆମେ କଲର୍ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଏଠି ଦେଖନ୍ତୁ ଗୋଟେ କଲର୍ ଚିହ୍ନ ଆସିଲା। ଏ କଲର୍ ଉପରକୁ ଯାଇକି କଲର୍ ଏଠି ଇନେବଲେଟ୍ କରିଦେବା। ଦେଖନ୍ତୁ, କଲର୍ ପଳେଇ ଆସିଲା। ଆପଣ ଚାହିଁଲେ ଏଇଠି ଗ୍ରାଡ଼ିଏଣ୍ଟକୁ ଯିବା। ଏଠି ତଳେ ବହୁତ ସାରା କଲର୍ ଅଛି, ଯେଉଁ କଲର୍ ଚାହିଁବେ ସେ କଲର୍ ଆପଣ ଚେଞ୍ଜ କରିପାରିବେ। ମୁଁ ଏଇ କଲର୍ଟି ରଖିଲି। ତାପରେ ଓକେ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ବିଭିନ୍ନ ପ୍ରକାର, ଆପଣ ଧୀରେ ଧୀରେ ଏଡ଼ିଟିଂ ଶିଖିଲା ପରେ ଆପଣ ତାକୁ ଡିଫରେଣ୍ଟ ଲୁକ୍ରେ ସଜେଇ ପାରିବେ। ଏଠି ବହୁତ ସାରା ଅପସନ୍ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଟେମ୍ପରାରୀ ଦେଖେଇ ଦେଉଛି ଲୋଗୋଟି କେମିତି ବନିଆଯାଏ। ତାପରେ ଆପଣ ବନେଇଲା ପରେ ୟାକୁ ଆପଣ ପ୍ରଫେସନାଲ୍ ହେଲା ପରେ ଆପଣ ଆପଣଙ୍କ ଅନୁସାରେ ଲୋଗୋ ବନେଇ ପାରିବେ। ଦେଖନ୍ତୁ, ପୁଣି ସେ ଉପରକୁ ଯିବା, ପ୍ଲସ୍ ଆଇକନ୍କୁ, ଯେ ପ୍ଲସ୍ ଆଇକନ୍ ଅଛି ତାର ଉପରକୁ ଯିବା। ତାପରେ ଦେଖନ୍ତୁ, ଏଇଠି ଷ୍ଟିକର ଅଛି, ସେ ଷ୍ଟିକର ଉପରକୁ ଯିବା। ଏଠି ଦେଖନ୍ତୁ, ତଳେ ତଳେ ସବୁ ଚିହ୍ନ ଆପଣଙ୍କର ଷ୍ଟିକର ପଳେଇ ଆସିଲା। ମୁଁ ଏଇଗୋଟାକୁ ଗୋଟେ ସିଲେକ୍ଟ କରିକି ନେଉଛି ଦେଖେଇବା ପାଇଁ ଆପଣଙ୍କୁ ଖାଲି। ଏମିତି ଆରି ଉପରକୁ ଆଣିକି ଏଟାକୁ ଲମ୍ବା କରିକି ସଜେଇ ଦେବେ। ତାକୁ ବୁଲେଇ ପାରିବେ ମଧ୍ୟ।
ଏମିତି ମୁଁ ଗୋଟେ ରଖିଦେଲି ଏମିତି। ତାପରେ ଏଇଠି ଦେଖନ୍ତୁ, ଏଇ ଚାରିପଟେ ଆମକୁ ଗୋଟେ ବର୍ଡ଼ର ଦରକାର। ଏଇଟା ପ୍ଲେନ୍ ଜଣାପଡ଼ୁଛି, ବର୍ଡ଼ର ଦରକାର। ଏଇଠି ଷ୍ଟ୍ରୋକ୍ ଉପରକୁ ଯିବା। ଏଇଠି ଦେଖନ୍ତୁ ଷ୍ଟ୍ରୋକ୍, ଏ ଷ୍ଟ୍ରୋକ୍ ଉପରକୁ ଯିବା, ଏନେବଲ୍ଡ କରିଦେବା। ଏ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ର ବର୍ଡ଼ର ପଳେଇ ଆସିଲା। ଆମେ ତାକୁ ଚାହିଁଲେ କଲର୍ ତାକୁ ଚେଞ୍ଜ କରିପାରିବା, ବ୍ଲାକ୍ କରିପାରିବା, ରେଡ଼୍ କରିପାରିବା। ଆପଣ ଚାହିଁଲେ ତାକୁ କଲର୍ ଚେଞ୍ଜ କରିପାରିବେ। ମୁଁ ଧରନ୍ତୁ ଏଇ ହ୍ୱାଇଟ୍ଟାକୁ ରଖୁଛି। ତାପରେ ତାକୁ ଟିକେ ବଢ଼େଇବା ପାଇଁ ହେଲେ ତଳକୁ ଯାଇକି ଏମିତି ଇଏ କରିବାକୁ। ଦେଖନ୍ତୁ, ଚାରିପଟେ ଗୋଟେ ହ୍ୱାଇଟ୍ କଲର୍ର ବର୍ଡ଼ର ପଳେଇ ଆସିଲା। ଦେଖନ୍ତୁ, ଏଇଭଳିଆ ଆପଣ ବର୍ଡ଼ରଟି ମୁଁ ଗ୍ୟାପ୍ ରଖିଥିଲି ଏଇଥିପାଇଁ, ଚାରିପଟ ଟିକେ ଟିକେ ଗ୍ୟାପ୍ ରଖିଥିଲି ଏଇଥିପାଇଁ, ଏଇ ବର୍ଡ଼ରଟି ଲଗେଇବା ପାଇଁ। ତାପରେ ଆପଣ ଆକୁ ଠିକ୍ ଚିହ୍ନରେ ଠିକ୍ କରିଦେବେ, ଓକେ ହେଇଗଲା। ତାପରେ ଆପଣ କ'ଣ କରିବେ ଏଇଠି? ତାପରେ ଆମେ ଆପଣଙ୍କ ଫଟୋ ବି ଚାହିଁଲେ ଫଟୋ ରଖିପାରିବେ। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ଗ୍ୟାଲେରୀକି ଯିବି, ଏ ଉପର ପ୍ଲସ୍ ଆଇକନ୍ ଗଲି, ପୁଣି ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ଫ୍ରମ୍ ଗ୍ୟାଲେରୀକି ଗଲି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫଟୋ ନେଇକି ଆପଣଙ୍କୁ ଦେଖୁଛି। ଗୋଟେ ଫଟୋ ସିଲେକ୍ଟ ମୁଁ କରୁଛି। ଏ ଦେଖନ୍ତୁ, ଏଇ ଫଟୋଟି ମୁଁ ନେଉଛି। ଏ ଫଟୋଟିକୁ ମୁଁ ଆଣିଲି, ଏଇଠି ରଖିଦେଲି। ଛୋଟ କରିବାକୁ ଚାହିଁଲେ ଆକୁ ଛୋଟ କରିପାରିବେ। ଫଟୋଟିକୁ ମୁଁ ଏଇଠି ରଖିଦେଲି। ତାପରେ ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିପାରିବେ। ଆପଣ ଯେମିତି ଏଡ଼ିଟିଂ କରିବା ପାଇଁ ଚାହିଁବେ କରିପାରିବେ ଆପଣଙ୍କର ରିକ୍ୱାର ଅନୁସାରେ। ଆପଣ କଲା ପରେ ଆପଣ ଏସବୁ ବିଷୟରେ ଜାଣିପାରିବେ। ମୁଁ ଆପଣଙ୍କୁ ଏମିତି ଖାଲି ଟେମ୍ପରାରୀ କହିଦେଉଛି ଏଇଭଳିଆ ଲୋଗୋ ବନିଆଯାଏ। ତାପରେ ଆପଣ ତାକୁ ଆପଣଙ୍କ ଅନୁସାରେ ମଡ଼ିଫିକେସନ୍ କରିବେ। ଏଇଟା ନ ହଲିବା ପାଇଁ ମୁଁ ଏଠି ଲକ୍ କରିଦେଉଛି। ଏଠି ଦେଖନ୍ତୁ, ଏଇଠି ଗୋଟେ ଲକ୍ର ଚିହ୍ନ ଅଛି, ତା ଉପରକୁ ଯିବେ। ଏଇଠି ଗୋଟେ ତାଲା ଚିହ୍ନ ପଳେଇ ଆସିଲା, ତା ଉପରକୁ ଯାଇକି ଲକ୍ କରିଦେବେ। ପୁଣି ତାରି ଉପରକୁ ଯାଇକି କ୍ଲିକ୍ କରିଦେଲେ ସେଭ୍ ହେଇଗଲା। ଆଉ ଏଇଟା ହଲିବନି। ଏମିତି ଜୋରରେ ପ୍ରେସ୍ କଲେ ହଲିବ, କିନ୍ତୁ ମନକୁ ଆଉ ହଲିବନି। ଦେଖନ୍ତୁ, ଏଇଭଳିଆ ହେଇଗଲା। ତାପରେ ଆପଣ ଲେଖିବେ, ଏଇ ଉପରକୁ ଯିବେ। ତାପରେ ଏଇଠି ଦେଖନ୍ତୁ ଟେକ୍ସଟ ପଳେଇ ଆସିଲା, ଟେକ୍ସଟ ଉପରକୁ ଯିବେ। ତାପରେ ଉପରେ ଦେଖନ୍ତୁ ଗୋଟେ ପେନସିଲ୍ ଆଇକନ୍ ଅଛି, ତାରି ଉପରକୁ ଯିବେ। ଆଉ ଥରେ ଗୋଟେ ପେନସିଲ୍ ଆଇକନ୍ ଆସିଲା, ତା ଉପରକୁ ଯିବେ। ଏଇଠି ପଳେଇ ଆସିଲା ଲେଖିବା ପାଇଁ। ଏଇଟାକୁ ଡିଲିଟ୍ କରିଦେବେ। ଧରନ୍ତୁ ମୁଁ ମୋ ଚ୍ୟାନେଲ୍ ନାଁ ହେଲା ଟେକ୍ ଚ୍ୟାନେଲ୍, ଟେକ୍ ଓଡ଼ିଆ। ତେଣୁ ମୁଁ ଟି ଆଉ ଓ ନେଇଯାଉଛି, ଗ୍ୟାପ୍ ଦେଇ ଓ।
କ୍ୟାପିଟାଲ ଲେଟର୍ ନେବି, ଯେହେତୁ ସମାନ ଦେଖାଯିବ। ଟେକ୍ ଓଡ଼ିଆ। ଏଇଠି ଚାହିଁଲେ ଆପଣ ଏଇ ସାଇଜ୍ ଯେଉଁ ଲେଖା ହେଇଛି ଡବଲ୍ ଟି, ତାକୁ ଟିକେ ବଡ଼ ଛୋଟ ସେଥିରେ କରିପାରିବେ ଆପଣ ତାକୁ। ଏଠି ଦେଖନ୍ତୁ, ମୁଁ ଏଇଠି ଆଣିକି ରଖିଦେଲି ସେଟାକୁ। ଆପଣ ତାକୁ ସାଇଜ୍ କରିଦେବେ ବଡ଼ ଛୋଟ କରିକି, ଯେଉଁ ଅନୁସାରେ କରିବା କଥା କରିଦେବେ, ଏମିତି ରଖିବେ। ତାପରେ ଠିକ୍ ଚିହ୍ନରେ ଠିକ୍ କରିଦେବେ, ରହି ଏଇଟା ଓକେ ହେଲା। ତାପରେ ତାକୁ କଲର୍ କରିଦେବେ। ଏଇଠି ଦେଖନ୍ତୁ, ତଳେ ଗୋଟେ କଲର୍ର ଚିହ୍ନ ଅଛି, ଆସିଗଲା। ତାକୁ ଯେଉଁ କଲର୍ କରିବା ପାଇଁ ଚାହିଁବେ ସେ କଲର୍ କରିପାରିବେ। ମୁଁ ଏଇଠି ଏଇଟାକୁ ୟେଲୋ କରିଦେଲି, ତାପରେ ଓକେ କରିଦେଲି। ତାପରେ ଚ୍ୟାନେଲର ନାଁ ଲେଖିଦେଉଛି ମୁଁ ତା ତଳେ। ଆଉ ଥରେ ଟେକ୍ସଟ ଉପରକୁ ଯିବି, ପେନସିଲ୍ ଆଇକନ୍ ଉପରକୁ ଯିବି, ପୁଣି ଆଇକନ୍ ଉପରକୁ ଯିବି, ଏଠି ଲେଖିବି ଟେକ୍ ଓଡ଼ିଆ, T C take Odia. ତାପରେ ଓକେ କରିଦେଲି। ଏଇଠି ଦେଖନ୍ତୁ, ଏଇଠି ତାପରେ ଟେକ୍ ଓଡ଼ିଆ ପଳେଇ ଆସିଲା। ଏଟାକୁ ସାଇଜ୍ ଛୋଟ କରିଦେବେ। ଟେକ୍ ଓଡ଼ିଆ ଲେଖିଦେଲି। ତାପରେ ସେ ଯେଉଁ ଟିଓଟା ଲେଖିଥିଲି ସେଇଟା ଆଉ ଥରେ ଲେଖିଦେଉଛି। ସେଇଟା ମୁଁ ତାରି ଉପରେ ଆଉ ଥରେ ଟେକ୍ ଓଡ଼ିଆ ଲେଖିଦେଲି, ତେଣୁ ସେଇଟା କଟିଗଲା। ଏଇଠି ଆପଣ ଲେଖିଦେବେ ପୁଣି ଆଉ ଥରେ ଟି, ଟିକେ ସ୍ପେସ୍ ଦେଇକି ପୁଣି କ୍ୟାପିଟାଲ ଓ, ତାପରେ ଓକେ କରିଦେବେ। ଏଠି ଦେଖନ୍ତୁ ପଳେଇ ଆସିଲା। ଟିକେ ବଡ଼ କରିଦେଲା ପରେ ସେଟାକୁ ଆଣିବାକୁ ସୁବିଧା ହେବ। ଏଇଠି ଦେଖନ୍ତୁ ମୋର ପଳେଇ ଆସିଲା। ଏଇଠି ମୁଁ ଏଇଟାକୁ ରଖିଦେବି। ଏଇଠି ରହିଗଲା, ଓକେ କରିଦେବି। ତାକୁ ଟିକେ କଲର୍ କରିଦେବି। ଏଟାକୁ ଏଇ କଲର୍ କରିଦେଲି, ଟିକେ କରିଦେଲି। ତାକୁ ଟିକେ ଷ୍ଟ୍ରୋକ୍ ଦେଇଦେବି। ଦେଖନ୍ତୁ ଲେଟର୍ ଚେଞ୍ଜ ହେଇଯିବ। ଏଇଠି ଫଣ୍ଟ ଚେଞ୍ଜ କରିଦେବା। ଫଣ୍ଟ ଚେଞ୍ଜ କରିଦେଲେ ଅକ୍ଷରର ଷ୍ଟାଇଲ୍ ଚେଞ୍ଜ ହେଇଯିବ। ଦେଖନ୍ତୁ ଏଇଠି AB ଫଣ୍ଟ ଲେଖା ହେଇଛି, ତାରି ଉପରକୁ ଯିବେ। ଏଇଠି ଦେଖନ୍ତୁ ବହୁତ ସାରା ଫଣ୍ଟ ପଳେଇ ଆସିଲା। ମୁଁ ଏଇ ଫଣ୍ଟ ଗୋଟେ ସିଲେକ୍ଟ କରିଦେଲି। ଦେଖନ୍ତୁ ଏଇଭଳିଆ ଲେଟରଟି ଚେଞ୍ଜ ହେଇଗଲା। ତାପରେ ଟିକେ ଷ୍ଟ୍ରୋକ୍ ତାକୁ ଦେଇଦେବି। ଏଇଠି ଲେଖା ହେଇଛି ଷ୍ଟ୍ରୋକ୍, ଷ୍ଟ୍ରୋକ୍, ତାପରେ ଇନେବଲ୍ଡ କରିଦେଲି। ଦେଖନ୍ତୁ ଏଇଟା ଆହୁରି ଟିକେ ଏଇଭଳିଆ ଗ୍ଲେଜ୍ ମାରିଲା। ତାପରେ ଓକେ କରିଦେବି। ତାପରେ ଟେକ୍ ଓଡ଼ିଆ ଉପରକୁ ଯିବି, ୟାକୁ ଟିକେ AB font change କରିଦେବି। ତାର AB font ଉପରକୁ ଗଲି, ଏହାର ବି ଗୋଟେ ଫଣ୍ଟ ଚେଞ୍ଜ କରିଦେଲି। ଏ ଦେଖନ୍ତୁ ଏଇଭଳିଆ ଫଣ୍ଟ ଚେଞ୍ଜ ହେଇଗଲା। ତାପରେ ତାକୁ ଟିକେ ଷ୍ଟ୍ରୋକ୍ ଦେଇଦେବି। ଏଠି ଦେଖନ୍ତୁ ଷ୍ଟ୍ରୋକ୍ ଲେଖା ହେଇଛି, ତାରି ଉପରକୁ ଗଲି, ଏନେବଲ୍ କରିଦେଲେ। ଦେଖନ୍ତୁ ଏଇଟା ଏଇଭଳିଆ ପଳେଇ ଆସିଲା, ପୁରା କ୍ଲିଅର୍ ଦେଖନ୍ତୁ ଦେଖାଗଲା।
ଟେକ୍ ଓଡ଼ିଆ। ଆପଣ ତାକୁ ଦେଖନ୍ତୁ, ଏଇଭଳିଆ ଲେଖିପାରିବେ। ତାପରେ ଆପଣଙ୍କ ରିକ୍ୱାର ଅନୁସାରେ ଆପଣ ଲୋଗୋଟିକୁ ଏମିତି ସଜେଇ ପାରିବେ ଏଇଭଳିଆ। ମୁଁ କିନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେଇକି ଲୋଗୋଟିକୁ ଦେଖାଉଛି, ଆପଣ ଆପଣଙ୍କ ଅନୁସାରେ ଆକୁ ସଜେଇ ପାରିବେ। ତାପରେ ଆକୁ ସେଭ୍ କରିଦେବା। ଏ ସେଭ୍ ଚିହ୍ନକୁ ଯାଇକି ସେଭ୍ କରିଦେବା। ଏଇଠି save as image, save to gallery. ଦେଖନ୍ତୁ, ଗ୍ୟାଲେରୀରେ ଆମର ସେଭ୍ ହେଇଗଲା। ତାପରେ ଗ୍ୟାଲେରୀରେ ଯାଇକି ଦେଖିବା। ଏ ଦେଖନ୍ତୁ, ଲୋଗୋଟି ଆମର ଏମିତି ପଳେଇ ଆସିଛି। ଆକୁ କେମିତି ଆମେ ଅପଲୋଡ଼ କରିବା, ଲୋଗୋଟିକୁ କେମିତି ରଖିବା ଦେଖନ୍ତୁ। ତାପରେ ଆମେ କ୍ରୋମ୍ ବ୍ରାଉଜର ଉପରକୁ ଯିବା। ଏଇଠି ସର୍ଚ୍ଚ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ମୁଁ ସର୍ଚ୍ଚ କରି ରଖିଥିଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ସର୍ଚ୍ଚ କରିଦେବି। ତାପରେ ଏଇଠି ଏମିତି ପେଜ୍ ପଳେଇ ଆସିବ। ତାପରେ ଏଇଠି ଦେଖନ୍ତୁ, ସାଇନ୍ ଇନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଏଇଠି ଏଭଳିଆ ପେଜ୍ ପଳେଇ ଆସିବ। ତାପରେ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଇଭଳିଆ ସିମ୍ବଲ୍ ସବୁ ଅଛି। ଏଇ ତଳେ ଦେଖନ୍ତୁ, ଗୋଟେ ଏଇଭଳିଆ ସିମ୍ବଲ୍ ଅଛି। ଏଇଟାକୁ କହନ୍ତି କଷ୍ଟମାଇଜେସନ୍। ତାରି ଉପରକୁ ଆପଣ ଯିବେ। ତାପରେ ଏଠି ଲେଖା ହେଇଛି ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫର୍ମେସନ୍। ଆମର ଲୋଗୋ ରଖିବାର ଅଛି, ତାହେଲେ ଆମେ ବ୍ରାଣ୍ଡିଂ ଉପରକୁ ଯିବା। ଏଇଠି ଦେଖନ୍ତୁ, ତାରି ଉପରକୁ ଯିବା। ଏଇଠି ଦେଖନ୍ତୁ, ମୋର ଲୋଗୋଟେ ପଳେଇ ଆସିଲା। ମୁଁ ଏଇ ଲୋଗୋଟେ ବନେଇଥିଲି, ରଖିଛି, ମୋର ଏଇ ଲୋଗୋଟା ପଳେଇ ଆସିଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଚେଞ୍ଜ, ରିମୁଭ୍। ଏଇଠି ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ଏ ଦେଖନ୍ତୁ, ଏଇ ଚେଞ୍ଜ ଉପରକୁ ଯିବେ କି ନହେଲେ ଆପଣଙ୍କର ଯଦି ନଥିବ, ଡାଇରେକ୍ଟ ଅପଲୋଡ଼ ଲେଖୁଥିବ, ଅପଲୋଡ଼ କରିପାରିବେ। ମୁଁ ଏଇ ଚେଞ୍ଜ ଉପରକୁ ଗଲି, ଏଇଠି ଗ୍ୟାଲେରୀ ପଳେଇ ଆସିଲା। ଏଠି ଦେଖନ୍ତୁ, ଏଇଠି ଗୋଟେ ବ୍ରାଉଜର ଅଛି, ତାରି ଉପରକୁ କ୍ଲିକ୍ କଲେ ଆପଣ ସବୁ ଗ୍ୟାଲେରୀ ପଳେଇ ଆସିଲା ଯେଉଁ ସେଭ୍ କରି ରଖିଥିଲେ। ଏଇଠି ଦେଖନ୍ତୁ, ଏଇଟା ସେଭ୍ କରି ରଖିଥିଲେ ଆଉ ଏଇଟା, ଏ ଭିତରେ ଆପଣ ଯେଉଁଟା ଚାହିଁବେ ରଖିପାରିବେ। ଏଇଟା ଦେଖନ୍ତୁ, ମୁଁ ଓକେ କଲି। ଏଇଠି ଦେଖନ୍ତୁ, ଏ ସାଇଡ଼ରେ ଗୋଟେ ଡନ୍ର ଚିହ୍ନ ଅଛି, ସେ ଡନ୍କୁ ଓକେ କରିଦେବେ। ଦେଖନ୍ତୁ, ଆପଣଙ୍କର ଲୋଗୋଟି ପଳେଇ ଆସିଲା, ପୁରା ପ୍ରୋଫାଇଲ୍ ସାଇଜରେ ଏଇଠି ପଳେଇ ଆସିଲା। ଆଉ ଆପଣ ଚାହିଁଲେ ପୁଣି ଆଉ ଥରେ ଚେଞ୍ଜରେ ଚେଞ୍ଜ କରିପାରିବେ। ତାକୁ ଚେଞ୍ଜ କରି ଚେଞ୍ଜରେ ଓକେ କରିବେ। ଦେଖନ୍ତୁ, ଏଇଟା ଚାହିଁଲେ ଏଇଟା ରଖିପାରିବେ। ଦେଖନ୍ତୁ, ଓକେ କରିଦେଲି। ଏଇଠି ଦେଖନ୍ତୁ, ଡନ୍ରେ ଓକେ କରିବି। ଏଇଠି ଦେଖନ୍ତୁ, ଆମର ଏଇଠି ଲୋଗୋଟେ ପଳେଇ ଆସିଲା। ଏଇଟା ଆପଣ ଏମିତି ତାକୁ ରଖିପାରିବେ, କିନ୍ତୁ ଏସ୍କେପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି। ଏଇଠି ଦେଖନ୍ତୁ, ଗୋଟେ ପବ୍ଲିକ୍ସ ଲେଖା ହେଇଛି। ଏଇ ପବ୍ଲିକ୍ସ ଯାଇକି ଆପଣ ଓକେ କଲେ ଆପଣଙ୍କର ପବ୍ଲିକ୍ସ ହେଇଯିବ।
ଏଇଭଳିଆ ଆପଣମାନେ ଆପଣଙ୍କ ଲୋଗୋଟିକୁ ବନାଇ ତାକୁ ଅପଲୋଡ଼ କରିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ମିଳିବ ଆଉ ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି। ରହିଲି, ଜୟ ଜଗନ୍ନାଥ।